ବର ମାସେ ମହଲତ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ 1 ଲକ୍ଷ ମାଡ଼ ସ୍ୱର୍ଣ୍ଣ ଯୋଗାଡ଼ କରିପାରିଲେନି। ତାହେଲେ କେମିତି ସଭ୍ୟା, କେମିତି ଋଷି ବରଙ୍କର ଦକ୍ଷିଣା ମୁଁ ପଇଠ କରିବି? ମୁଁ ଏବେ କଣ କରିବି ସଭ୍ୟା? ମତେ କିଛି ବି ବୁଦ୍ଧି ଦେଖାଯାଉନି।
ହେଲେ ସ୍ୱାମୀ, ଆପଣ ଚିନ୍ତା କଲେ କଣ ହେବ ସ୍ୱାମୀ? ଆମ ଭାଗ୍ୟରେ ଯାହା ଥିବ ସେ ହିଁ ହେବ। ତେଣୁ ଆପଣ ଚିନ୍ତା କରନ୍ତୁନି ସ୍ୱାମୀ।
ନାଇଁ ସଭ୍ୟା, ଏମନ୍ତ ଦିନ ବିତିଲା ଗୋ, ଦକ୍ଷିଣା ସମୟ ହେଲା। ରାଣୀ ମୁଖ ଚାହିଁ ରାଜନ ଯେ କହି, ରାଜନ କହି ବିଧାତା ଏହା ଲେଖିଲା। କେମନ୍ତ ଦେବା ଦକ୍ଷିଣା ଗୋ, ବୁଦ୍ଧି ହୁଏ ମୋର ବଣା। ଦାନକୁ ଦକ୍ଷିଣା ନ ଦେଲେ ସିନା ଗୋ, ନ ଦେଲେ ସିନା ଦାନ ନିଷ୍ଫଳରେ ଗଣା। ରହିଲା ଏକ ଦିବସ ଗୋ, କରିବି ମୁଁ ଆଉ କିସ? ଏ ଜୀବନ ଦିନ କଳଙ୍କିତ ଜୀବ, କଳଙ୍କିତ କଳଙ୍କିତ ସୂର୍ଯ୍ୟବଂଶ। ତୁମେ କୁହ ସଭ୍ୟା, ଯଦି ଠିକ ସମୟ ମଧ୍ୟରେ ଋଷି ବରଙ୍କୁ ଦକ୍ଷିଣା ମୁଁ ନ ଦେବି, ତେବେ ଋଷି ବର ମୋ ଅଯୋଧ୍ୟା ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବେ। ମୁଁ ଏବେ କଣ କରିବି ସଭ୍ୟା? ଆରେ ରୋହିତ, 1 ଲକ୍ଷ ମାଡ଼ ସ୍ୱର୍ଣ୍ଣ ମୁଁ କୋଉଠୁ ଆଣିବି? କେମିତି ଋଷି ବରଙ୍କର ଦକ୍ଷିଣା ମୁଁ ପଇଠ କରିବି?
ନାଇଁ ସ୍ୱାମୀ, ଆପଣ ଏମିତି ଭାଙ୍ଗି ପଡ଼ିଲେ ଆମ ମା ପୁଅ ଦୁହିଁଙ୍କୁ କିଏ ବୁଝେଇବ ସ୍ୱାମୀ? ଦୟାକରି ଆପଣ ମନ ଦୁଃଖ କରନ୍ତୁନି। ଆମେ ଋଷି ଶ୍ରେଷ୍ଠଙ୍କର ଦକ୍ଷିଣା ନିଶ୍ଚୟ ଦେବା ସ୍ୱାମୀ, ଆମେ ତାଙ୍କୁ ନିଶ୍ଚୟ ଦେବା। ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ କଣ ରଖିବେ ସ୍ୱାମୀ?
ସୌମ୍ୟା, ମତେ ତୁମେ କୋଉ କଥା କହିବ କୁହ ସୌମ୍ୟା, ମତେ ତୁମେ କଣ କହିବାକୁ ଚାହଁ?
ସ୍ୱାମୀ, ଋଷି ଶ୍ରେଷ୍ଠଙ୍କର ଦକ୍ଷିଣା ଦେବାକୁ ହେଲେ ଆମକୁ ଅର୍ଥ ଯୋଗାଡ଼ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି କି ଆପଣ ଆମ ମା ପୁଅ ଦୁହିଁଙ୍କୁ ସେଇ କାଶୀ ହାଟରେ ବିକ୍ରି କରିଦିଅନ୍ତୁ।
ତୁମେ କଣ ପାଗଳି ହେଇଯାଇଛ ସଭ୍ୟା? ଆରେ କଣ କହୁଛ ତୁମେ? ଋଷି ବରଙ୍କର ଦକ୍ଷିଣା ଦେବି ବୋଲି ମୁଁ ମୋ ନିଜ ହାତରେ ତୁମ ଦୁଇ ଜଣଙ୍କୁ ନେଇ ବିକ୍ରି କରିଦେବି?
ହଁ ସ୍ୱାମୀ।
ନାଇଁ ସଭ୍ୟା, ମୁଁ ଏମିତି କିଛି ବି କରିପାରିବିନି। ତୁମମାନଙ୍କୁ ମୁଁ ବିକ୍ରି କରିପାରିବିନି।
ହେଲେ ସ୍ୱାମୀ, ଦୟାକରି ମନା କରନ୍ତୁନି। ଯଦି ଆମ ମା ପୁଅ ଦୁହିଁଙ୍କୁ ସେଇ କାଶୀ ହାଟରେ ବିକ୍ରି କରିବେନି, ତାହେଲେ ଋଷି ଶ୍ରେଷ୍ଠଙ୍କୁ ଆପଣ ଦକ୍ଷିଣା କେମିତି ଦେବେ ସ୍ୱାମୀ?
କଥା ଶୁଣନ୍ତୁ। ଯଦି ଆପଣ ମୋ କଥା ନ ଶୁଣିବେ, ତାହେଲେ ଆପଣଙ୍କୁ ଆପଣଙ୍କ ରୋହିତର ରାଣ ସ୍ୱାମୀ। ଦେଶରେ ଆମକୁ ବିକ୍ରି।
ସମୟ ସୁଆରେ ବଦଳେ ଦୁନିଆ, ତେନ୍ତୁଳିରୁ ଜୁଇ ଦୁଇ ଦିନିଆ। ଜୀବନ ଥାଇ ତାର ନଥିଲା ଭଳିଆ, ମରିଛି ଏଠି ପରା ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଶେଷରେ ମୋ ରୋହିତର ରାଣ ପକାଇଦେଲ ସଭ୍ୟା। କେମିତି ସଭ୍ୟା, ତୁମ ମାନଙ୍କୁ ନେଇ ମୁଁ କେମିତି ବିକ୍ରି କରିବି ସଭ୍ୟା? ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ି ବଞ୍ଚି ପାରିବିନି,
ସ୍ୱାମୀ,
ବଞ୍ଚି ପାରିବିନି।
ନାଇଁ ସ୍ୱାମୀ, ଆପଣ ଏମିତି ଅବୁଝା ହୁଅନ୍ତୁନି। ଦୟାକରି ଆଉ ଡେରି କରନ୍ତୁନି ସ୍ୱାମୀ। ଆମ ମା ପୁଅ ଦୁହିଁଙ୍କୁ ସେଇ କାଶୀ ହାଟରେ ବିକ୍ରି କରିଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ସ୍ୱାମୀ। ଚାଲନ୍ତୁ ସ୍ୱାମୀ, ଆମେ ଏବେ ସେ କାଶୀ ହାଟକୁ ଯିବା। ଆଉ ଡେରି କରନ୍ତୁନି ସ୍ୱାମୀ।
ତେବେ ଠିକ ଅଛି ସଭ୍ୟା, ଯଦି ତୁମ ଦୁଇ ଜଣଙ୍କର ଏଇଆ ଇଚ୍ଛା, ତେବେ ଆଜି ମୁଁ ନିଜେ ତୁମ ମା ପୁଅକୁ ସେ କାଶୀ ହାଟରେ ବିକ୍ରି କରିଦେବି। ସଙ୍ଗତରେ ଘେନି ଭଜା ତନୟ, କାଶୀ ହାଟେ ମିଳିଲେ ନରରାୟ। ଉଚେ ଡାକନ୍ତି କେ କିଣିବ ଆସ, ଦାସୀ ଅଛି ଏକ ମୋର ପାଶ।
ଦାସୀ, ଦାସୀ ନିଅନ୍ତୁ ବାବୁ, ଦାସୀ। ଏଇ ଦାସୀକୁ କିଣି ନିଅନ୍ତୁ ବାବୁ, ଏଇ ଦାସୀକୁ କିଣି ନିଅନ୍ତୁ। ଦାସୀ ନିଅନ୍ତୁ ବାବୁ।